ଛତ୍ରପୁର ବ୍ଲକ ଅଧୀନସ୍ଥ ମହାଦାନପୁର ଗ୍ରାମ ପଞ୍ଚାୟତର ଖୋରିଗାଁ ମା ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତା ବେହେରା, ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ଯୁବ ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ପୂର୍ବତନ ସରପଞ୍ଚ ସନିଆ ବଡ଼ାତ୍ୟା, ବିଶ୍ୱନାଥ ବେହେରା, ସମାଜସେବୀ ଚରଣ ବେହେରା, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ରାଉଳ, ବିଜେଡି ଯୁବନେତା ରାଜନାହକ, ଟୁଲୁ ନାହକ, ସାଗର ବେହେରା ପ୍ରମୁଖ ଗ୍ରାମର ଶତାଧିକ ମହିଳା ଏବଂ ଯୁବ ବୟୋଜ୍ୟେଷ୍ଠ ଉପସ୍ଥିତ ଥିଲେ। Bureau report, the Odisha post.
ଚଣ୍ଡିକାଇ ନମୋ ନମଃ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମାଂ ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ।
କ'ଣ କହିବେ ଆଜ୍ଞା, ଆଜି ଗୋଟେ ଆପଣ ଶାରଦୀୟ ପୂଜା ଅବସରରେ?
ପୂଜା ଅବସରରେ ଆଜି ଆମର ସ୍ଥାନୀୟ ବିଧାୟକ ଓ ପଞ୍ଚାୟତ ପ୍ରାର୍ଥୀମାନେ ଆସି ସହଯୋଗ କରିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
କ'ଣ କହିବେ ଆଜ୍ଞା?
ଓಂ ଦୁଂ ଦୁର୍ଗେ ଭଗବତୀ ସ୍ୱାହା ତିଂଶପୀଶି ଭୀମସ୍ମନିତାः ଦୁର୍ଗେଣାଂ ତସ୍ୟଦେବ ସମନ୍ୱିତାः। ଯେ ଆମର ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେ ମା ଦେବୀଙ୍କର ଏ ସାଲା ବେଦୀଟା କେମିତି ହେବ ଆପଣମାନଙ୍କୁ ଲାଗିଲା, ସେଥିପାଇଁ ଆପଣମାନେ ଟିକେ ଦୁର୍ଗାଙ୍କର ଘର ରହିବା ପାଇଁ ମଣ୍ଡପଟା ନାହିଁ ବୋଲି ଆପଣଙ୍କୁ ଡକା ହେଇଛି। ଆପଣ ଟିକେ ସେଇଟାକୁ ଇଏ କରନ୍ତୁ।
ସାର୍, ଆଜି ଗୋଟେ ପୂଜା ଅବସରରେ କ'ଣ କହିବେ ସାର୍?
ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଥପୁର ଗ୍ରାମ ପଞ୍ଚାୟତର ଖୁରୀଗାଁଠାରେ ମା ଜଗତଜନନୀ ଦୁର୍ଗତନାଶିନୀ ମା ଦୁର୍ଗାଙ୍କର ପୂଜା ଅବସରରେ ଆମକୁ ଯୋଗଦାନ କରିବା ପାଇଁ ଗ୍ରାମବାସୀଙ୍କର ନିମନ୍ତ୍ରଣରେ ଆମକୁ ସୌଭାଗ୍ୟ ପ୍ରାପ୍ତି ହେଲା। ଆଜି ଆମେ ସମସ୍ତେ ମିଶି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଜିଲ୍ଲା ପରିଷଦର ସଭ୍ୟ ଏବଂ ସ୍ଥାନୀୟ ସମସ୍ତ ନେତୃବୃନ୍ଦଙ୍କ ସହ ମିଶି ଆଜି ମା ଦେବୀଙ୍କର ଦର୍ଶନ ଲାଭ କଲୁ। ଏବଂ ମୁଁ ଖୁରୀଗାଁ ହେଉଛି ଗୋଟିଏ ଆଦର୍ଶ ଗ୍ରାମ। ଏ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସବୁ ପ୍ରକାରର ପୂଜା ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। ଗ୍ରାମବାସୀଙ୍କର ସାମୂହିକ ସହଯୋଗରେ ଦୀର୍ଘ 37 ବର୍ଷ ଧରି ଏହି ଶାରଦୀୟ ଦୁର୍ଗା ପୂଜା ମହାସମାରୋହରେ ପାଳିତ ହୋଇ ଆସୁଛି। ଆଜି ଗାଁରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଭକ୍ତିଭାବ ରହିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭାବ ରହିଛି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶର ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି। ମୁଁ ପୁନର୍ବାର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଶେଷ କରି ଖୁରୀଗାଁ ଗ୍ରାମବାସୀର ଯୁବ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଅନେକ ଅନେକ ଅବସରରେ ଅଭିନନ୍ଦନ ଜଣାଉଛି ଏବଂ ମୁଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଗାଁର ଆଗାମୀ ଦିନରେ ଗ୍ରାମବାସୀଙ୍କର ମଙ୍ଗଳ ହେଉ, ସମୃଦ୍ଧି ହେଉ, ସମସ୍ତେ ସୁଖ ଶାନ୍ତିରେ ରହୁ। ପୁନର୍ବାର ମୁଁ ସମସ୍ତଙ୍କୁ ଏ ଶାରଦୀୟ ପୂଜା ଅବସରରେ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି।
ଆପଣଙ୍କ ପରିଚୟ?
ମୋ ନାଁ ସୁମନ ମହାପାତ୍ର, ଖୁରୀଗାଁ ଗ୍ରାମର ସଦସ୍ୟ।
ଆଚ୍ଛା, କ'ଣ କହିବେ ଆଜି ଗୋଟେ ପୂଜା ଅବସର ଆଜି ଗୋଟେ?
ଆଜି ଆମ ମାଆଙ୍କର ଏଇ ବର୍ଷ ହେଉଛି 37ତମ ପୂଜା ଅବଧି ମାନେ ଚାଲିଛି, ମହୋତ୍ସବ ଚାଲିଛି। ସେ ମହୋତ୍ସବରେ ଯେଉଁ ଆମର ଯୋଗ ଦେଇଥିଲେ ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ, ଆମର ସରପଞ୍ଚ, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ମୁଁ ଧନ୍ୟବାଦ ଦେବି ମୋ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏଇ ଇଏରେ ଯୋଗ ଦେଇଥିବାରୁ। ଆଉ ସମସ୍ତଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି, ଏଇ ପୂଜା 37 ବର୍ଷ ଯେମିତି ଚାଲିଛି, ଆଗକୁ କେମିତି ବଜାଇ ରହିବ, ସେଇ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ସେଇ କଥା ମୁଁ ମୋର ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି। ସହଯୋଗ କରିକି ଆମ ସାହିର ଯେଉଁ ଦୁର୍ଗା ପୂଜା କମିଟି ଅଛନ୍ତି, ସହଯୋଗ କରିକି ଯେମିତି ଆଗକୁ ବଢ଼େଇବେ, ଏଇ ସଂସ୍ଥା ବଜାଇ ରଖିବେ, ସେ ମୁଁ ଅନୁରୋଧ କରିକି ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଅବସରରେ ଆମର ସ୍ଥାନୀୟ ଗ୍ରାମବାସୀଙ୍କ ଅନୁରୋଧରେ ସ୍ଥାନୀୟ ବିଧାୟକ ଓ ସରପଞ୍ଚ, ଜିଲ୍ଲା ପରିଷଦ, ଅନ୍ୟମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ଆମେ ବହୁତ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ। ଆମର ପୂଜା 37 ବର୍ଷ ହେଲା ଚାଲିଛି। ଛୋଟ ଆକାରରୁ ଏଇ ଆକାରକୁ ଆଜି ଆସିଛି। ଆଉ ଆପଣମାନେ ସମସ୍ତେ ଆସିଛନ୍ତି, ଏ ପୂଜାର କାମନା କରୁଛୁ ଆମେ। ଆପଣଙ୍କର ସବୁ ମଙ୍ଗଳ କରନ୍ତୁ, ଗ୍ରାମବାସୀଙ୍କର ମଙ୍ଗଳ ହଉ, ଏତିକି କହି ମୋର